ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆଜିକା ଦିନ ହେଉଛି ଏଇଟା ସୋମବାର। ଆଉ ସକାଳୁ ଏଇଟା ଆମେ ପୁରୀ ମନ୍ଦିର ଏଇଟା ଆଇସୁଁ। ଆଉ ଇନେ ଭିତରକେ ଯିବାର ନିନ, ବାହାରୁ ଏଇଟା ଆମେ ଖାଲି ମହାପ୍ରଭୁକେ ମୁଡ଼ିଆ ମୁଡ଼ି ଟିକେ ମାରିଲେ, ଜୁହାର ଜୁରି ଟିକେ କଲୁ। ଆଉ ଆମେ ଯିବାର ଅଛି ଏଇଟା ଭୁବନେଶ୍ୱର। ଆଉ ମୁଇଁ ଏଥିର୍ଲାଗି ଏଇଟା ଭିଡ଼ିଓ କରିଛେଁ ଆପଣମାନଙ୍କୁ ଲାଇନ୍ ଦେଖାବାର୍କେ। ପୁରା ବଡ଼ ଦାଣ୍ଡରୁ ପୁରା ଭିତରକେ, ଆଉ ଭିତରଟା ତ ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରେ ଲାଇନ୍ଟା। ଆଉ ଭିତରେ ଏତେ ଭିଡ଼ ଯେ ଆର୍ ନାଇଁ କହନ। ଏଇଟା 2 ଦିନ ହେଲା ବହୁତ ଭିଡ଼, ଛୁଟି ଅଛି 2 ଦିନ ବୋଲିକରି। ଆଉ ଏଇଟା ତ ସୋମବାର ଦିନେ, ଆଉ ଶନିବାର ରବିବାର ବି ଏନ୍ତା ଏକା ଭିଡ଼ ଥିଲେ। ଆଉ ଏଇଟା ସକାଳୁ 7, 7:30ରୁ ଏନ୍ତା ଲାଇନ୍ ଲମ୍ବିଛନ୍। ଆଉ ଦିନେ ତ ଦର୍ଶନ କଲୁ ମହାପ୍ରଭୁକେ, ତ ଆଜି ଆଉ ଭିତରକେ ନାଇଁ ଯାଇନ। ଆଉ ସମସ୍ତେ ଭାବସନ୍ କି ସକାଳୁ ଦର୍ଶନଟା କଲେ ଟିକେ କମ୍ ଭିଡ଼ ଥିବେ ବୋଲି, ବାକି ସକାଳୁ ଟିକେ ବେଶୀ ଭିଡ଼ ରହେସନ୍। ତ ଆମେ ସେନୁ ମନ୍ଦିର ଟିକେ, ସରି, ମନ୍ଦିର ଭିତରକେ ନେଇ ଯାଇ ମନ୍ଦିର ବାହାରୁ ହେଟା ଟିକେ ଜୁହାର ମୁଡ଼ିଆ ମୁଡ଼ି ମାରିକରି ପଲେଇ ଆସିଲୁ। ଆଉ ଆମେ ଏଇଟା ଭୁବନେଶ୍ୱର ଯିବାର୍କେ ବାହାରିଲୁନ। ପୁରୀରେ 2 ଦିନ ରହିଲୁ, ଆଉ ଏଇଟା ଭୁବନେଶ୍ୱର ଯାଉଛୁଁ। ଭୁବନେଶ୍ୱରରେ ଆଜି ବେଲଟେ ରହିକରି ଆମେ ଫିର୍ ପଲାମୁ ଆଜି ବଲାଙ୍ଗୀର, ରାତି ବାହାରମୁ। ତ ଏଇଟା ପୁରୀ ଗଲା ରାସ୍ତାରେ ଦେଖୁନ୍, ଚନ୍ଦନପୁର ବୋଲି ଗାଁଟି ପଡ଼୍ସି। ଗାଁ, ହଁ, ଗାଁ କହେସନ୍ ନ ବୋଧେ, ମୁଇଁ ବି ଠିକ୍ସେ ନି ଜାନବାର୍। ସେନେ ଏଇଟା ଚୁଡ଼ା ଘସା ମିଲସି, ତ ଏଇଟା ଚୁଡ଼ା ଘସା ଆଉ ଡାଲମା। ଏଇଟା ଦେଖୁନ୍, ସେ ହୋଟେଲ ବାହାରେ ଏଇଟା ମୁଇଁ ଭିଡ଼ିଓ ଟିକେ କରିଥିଲି ଦେଖାମି ବୋଲି। ଏଇଟା ଫେମସ୍ ହେ, ଭଲ୍ ଲାଗ୍ସି ନି ଯାଉଁ ଖାଇମା ବୋଇଲେ, ତ ସେନ୍କି ଏଇଟା ଆସିଛୁଁ ଖାଇବାର୍ ଲାଗି। ତ ସେନେ ଖାଇ ଖୁଆ ଦେଲୁ, ଆଉ ଏଇଟା ଫିର୍ ବାହାରିଲୁ ଭୁବନେଶ୍ୱର ଯିବାର୍ ଲାଗି। ଆଉ ଫାର୍ଷ୍ଟ ଆମେ ଲିଙ୍ଗରାଜ ମନ୍ଦିର ଯିମୁ। ଲିଙ୍ଗରାଜ ମନ୍ଦିରନୁ ତାଙ୍କର୍ ସାଙ୍ଗ ଘରକେ ଯିମୁ, ସେନେ ବେଲଟେ ରହିମୁ। ଆଉ ଦେଖୁନ୍, ଏଇଟା ଲିଙ୍ଗରାଜ ମନ୍ଦିରକେ ଆସିଗଲୁ, ପହଞ୍ଚିଲୁ ଏଇଟା। ଆଉ ଏନେ କିଛି ଭିଡ଼ିଓ ଗୁଡ଼ା ମୁଇଁ ନାଇଁ କରିନ। ଆଉ ଆଜି ଏନେ ନା ବହୁତ ବଢ଼ିଆ ଦର୍ଶନ ହେଲା ବାକି ଆସିକରି। ଆଉ ବାବୁ ଏଇଟା ଶୋଇ ପଡ଼ିଥିଲା ପହଞ୍ଚିଲା ବେଲକେ। ଆଉ ଆଜି ଶ୍ରାବଣ ମାସର ସୋମବାର ଦିନେ ଆଉ ବହୁତ ବଢ଼ିଆ ଦର୍ଶନ ମିଳିଲା ଆସିକରି ଯେ ବହୁତ ଭଲ ଲାଗିଲା। ଭିଡ଼ ଥାଉଁ ଯାହା ବି ଥାଉଁ, ଦର୍ଶନଟା ଠିକ୍ ହେଲେ ଭଲ ଲାଗ୍ସି। ଇଟା 10:30 ହେନ୍ତା ହେଇଯାଇଥିଲା ନ। ଖରା ଇହାଦେ ବହୁତ ହଉଥାଏ, ଆଉ ଖାଲି ପାଦରେ ପୁରା ଚାଲୁଥାଉଁ। ଚପଲ ଆଉ ମୋବାଇଲ ତ ରଖିଦେସନ୍ ବେଲେ ଗୋଡ଼ ପୁରା ଏଇଟା ପୁଡ଼ି ଯାଉଥାଏ। ମୋର୍ ସୋର୍ ପଡୁଛି, ଏଇଟା ଭଏସ୍ ଓଭର୍ ଦେଲା ବେଲେ ସୋର୍ କରୁଛେଁ। ଆଉ ଇଟା ଏୟାରପୋର୍ଟ ଆଡ଼ୁ ଇଟା ବୁଲି ଆସ୍ମା ବୋଲି ଟିକେ ଆଇଲୁ, ଆଉ ଫଟୋ ଫୁଟା ହେମୁ, ବୁଲମୁ, ଆଉ କାଁ କରମୁ ଏୟାରପୋର୍ଟ ନେ ଇହାଦେ। ଆଉ ତ ଆମକୁ କେନ୍ସି ନିକି ଯିବାର୍ ନିନ, ସିଧା ରାତି ଟ୍ରେନ୍ ଧରବାର୍ ଅଛି ବଲାଙ୍ଗୀର ଯିବାର୍ ଲାଗି। ତ ଇନେ ଇଟା ମୁଇଁ ଫଟୋ ଫୁଟା ଟିକେ ହେଲି, ଭିଡ଼ିଓ ଗୁଡ଼ା କଲି, ଦେଖିଲୁ ଟିକେ ସବୁଆଡ଼େ। ଆଉ ଇହାଦେ ଯିମୁ ଏଇଟା ହଜବେଣ୍ଡଙ୍କର ସାଙ୍ଗ ଘର ଗୁଟେକି, ସେନେ ଏଇଟା ଟିକେ ରହେମୁ, ଡାକିଛନ୍, ସେନେ ବେଲଟେ ରହେମୁ। ଆଉ ମାର୍କେଟିଂ ପତ୍ର ତ ହେନ୍ତା କିଛି କରବାର୍ ନିନ, ଫିର୍ ବି ଟିକେ ବୁଲି ବୁଲା ଯିମୁ ବୋଲଛୁ। ତ ତାଙ୍କର୍ ଘରକେ ଇହାଦେ ଯିମା। ସକାଲୁ ଉଠିକରି ଆସ୍ଲା ବେଲକେ ଇଟା କେନ୍ତା ଲାଗିଗଲାନ ମୁହଁ କାନ ପୁରା, ଆଉ ଝାଲ ବି ବହୁତଟେ ଦଉଛେ, ଗରମ ଲାଗୁଛେ। ଆଉ ସେନ୍କି ଗଲେ ଏଇଟା ଫ୍ରେଶ୍ ମୁହଁ କାନ ଟିକେ ଧୁଇ ଧୁଆ ହେମି ବୋଲଛେ। ଆଉ ଏଇଟା ଟାଇମ୍ ଇହାଦେ 11, 11:30 ପାଖାପାଖି ହେଇଗଲାନ। ବାବୁକେ ଯାଇକରି ଫିର୍ ଗଧାଲେ ଯାଇ। ଆଉ କେତେ ବଢ଼ିଆ ସଜା ହେଇଛେ ଦେଖୁନ୍ ଭୁବନେଶ୍ୱର ଗଛ ମାନଙ୍କୁ ଏଇଟା ସବୁଆଡ଼େ। ଏଇଟା ମୁଇଁ ଏଇଟା ଭିଡ଼ିଓ ମାନେ ଟିକେ କରୁଥିଲି, ଦେଖିବେ ହେଲେ କେତେ ସୁନ୍ଦର ଲାଗୁଛି। ବାଇକ୍ରେ ଯାଉଛୁଁ ଯେ ନା ଦେଖତିଲ୍ ଯାଉଛେଁ। ଏଇଟା ଟିକେ ଟିକେ ସ୍ଲୋ ଚଲଉଥିଲେ ବଢ଼ିଆ ଲାଗୁଥାଏ। ଆଉ ଏଇଟା ତାଙ୍କର ସାଙ୍ଗର ଘରକେ ଯିବାର ଆଗରୁ ସେ ଦାଦା ଘର ଗୁଟେକେ, ତାଙ୍କର ବି ଛୋଟ ବେବିଟି ଅଛେ, ତାହାକି 8-9 ମାସ ହଉଛେ, ତ ତାର୍ ଲାଗି ଏଇଟା ଖେଲନାଟେ ଘିନି ଦେବାର୍କେ ଅଟକିଥିଲି। ଆଉ ତାଙ୍କର୍ ଘରକେ ଇଟା ପଲେଇ ଆସିଲୁ। ତାଙ୍କର୍ ବେବିକେ ଗଧଉଥିଲେ ତେଲ ମଖେଇ କରି ବେଲେ ବାବୁକେ ଏଟା ବି ମଖେଇଦେମି ବେଲେ ତାହାକେ ମଖେଇଦେଲି, କେତେ ବଢ଼ିଆ। ଆଉ ଏଇଟା ଖାଉଛେ, ଭାତ ଡାଲି ସବୁ ଦେଇଛନ୍, ବସିକରି ଖାଉଛେ। ଗୋଟେ ସୁନା ପିଲାଟେ ବୋଲବି ଯିଏ ଦେଖିଲେ, ବାକି ଯେ ରହିଲେ ଯେ ଜଣା ପଡ଼ବା ମୋର୍ ବେଟା କେତେ ସୁତର ଅଛି। ଆଉ ତାଙ୍କର୍ ବେବିଟା ଦେଖୁନ୍ କେତେ ବଢ଼ିଆ ଖେଲୁଛେ, ଗାଧେଇ କରି ଖାଇ ପିଇ ବି ସାରିଲାନ, ତାର୍ ମାମା ସାଙ୍ଗେ, ଜେଜେ ମାମା ସାଙ୍ଗେ ଖେଲୁଛେ। ଦୁଇ ଛୁଆ ଏଇଟା ବସିକରି ଟିକେ ଖେଲୁଛନ୍। ଆଉ ବାବୁ ନି ଶୋଇଲା, ଟିକେ 10 ବଜେ ଆଡ଼େ ଶୋଇ ପଡ଼ିଥିଲା, ତ ଆଉ ନି ଶୋଇଲା ଦ୍ୱିପହରେ। ବେଲେ ଆମେ ଏଇଟା 4 ହେନ୍ତା, 4, 4:30 ହେଇଛେ, ଏଇଟା ମାର୍କେଟକେ ଟିକେ ଯିବାର୍କେ ବାହାରିଛୁ, ବୁଲି ବୁଲା କରି ଟିକେ ଆସ୍ମା ବୋଲି। ଆଉ ଯାଉଁ, ଫେର୍ କେଭେ ଆସ୍ମା ଯେ ତ ଜଣାନି। ଆଇସୁଁ ତ ଯାଉଁ ବୁଲି ବୁଲା କରି ଆଏମା। ଆଉ ଫେର୍ ସନ୍ଧ୍ୟାରେ ଇନୁ 7:30, 7:30 ବଜେ ଆଡ଼େ ବାହାରି ଯିମୁ। ଟ୍ରେନ୍ରେ ଟିକଟ୍ କରାହେଇଛି ଗଲାବେଲେ। ଆଉ ଏଇଟା ମାର୍କେଟକେ ଆସିଲୁ। ବାବୁ କାଣା କରୁଛେ ଯେ ଟିକେ ଦେଖୁନ୍ ଆପଣମାନେ, ମୁଇଁ ଭିଡ଼ିଓ କରିଛି ଆପଣମାନଙ୍କୁ ଦେଖାବାର୍ ଲାଗି। ଏଟା କେତେ ଦୂର ନର୍ଦ୍ଧି ଯାଇଥିଲା ଯେ ତାହାକେ ପୁରା ଏତେ ଦୁରିଆରୁ ଧରିକରି ଆନୁଛନ୍, ଆଉ ତାହାକେ ସମସ୍ତେ ଦେଖୁଥାନ୍ ଏଇଟା କାର୍ ଛୁଆଟେ ବୋଲିକରି। ଏନ୍ତା ଉତ୍ପାତ ହଉଛି ଯେ ନାଇଁ କହନ। ଦେଖୁନ୍, ଏଇଟା ତାର ଉତ୍ପାତ ଦେଖୁନ୍ ଟିକେ। ବୁଲାବୁଲି ଟିକେ କଲୁ, ଏଇଟା ମୋମୋସ୍ ଖାଉଛୁ। ଇନର୍ ମୋମୋସ୍ର ଟେଷ୍ଟ ବହୁତ ଅଲଗା ଲାଗୁଛେ, ଆଉ ବଲାଙ୍ଗୀରର ଆମେ ଯେନ୍ ଖାଇସୁଁ ସେଟା ବହୁତ ଅଲଗା ଲାଗ୍ସି। ତ ଖାନା ପିନା ସରିଲା, ବାବୁ ବି ଟିକେ ଖାଇଲା, ଆଉ ମୁଇଁ କିଛି ଭିଡ଼ିଓ ନି କରିନ। ସିଧା ତାଙ୍କର୍ ଘରକେ ପଲେଇଲୁ। ଖାଇ ପିଇ କରି ଏଇଟା 7:30, 8 ହେନ୍ତା ହେଇଛି, ବାହାରିକିରି ପଲେଇ ଆସୁଛୁ। କେତେ ସୁନ୍ଦର ସଜା ହେଇଛି ଯେ ଟିକେ ଦେଖୁନ୍, ସବୁଆଡ଼େ ପୁରା ଲିଚୁ ଲାଇଟ୍। ଆଉ କାଲି ଅଗଷ୍ଟ 15 ଅଛି ନା, ଆଜି ତ ସୋମବାର ବେଲେ ମଙ୍ଗଳବାର ଦିନରେ ଅଗଷ୍ଟ 15 ପଡ଼ୁଥିଲା ମଙ୍ଗଳବାର ଦିନରେ। ତ ଏଇଟା ମୁଇଁ ସୋମବାର ଦିନ ଭିଡ଼ିଓ କରିଥିଲି ରାତିରେ। କେତେ ସୁନ୍ଦର ସଜା ହେଇଥିଲା ଯେ ସିଆଡ଼େ ଲେଟ୍ ହଉଥିବା କେନ୍ ଟ୍ରେନ୍ ଭାବୁଥାଉଁ, ବାକି ଫିର୍ ବି ଟିକେ ସ୍ଲୋ କର, ମୁଇଁ ଭିଡ଼ିଓ ଟିକେ କର୍ମି ବୋଇଲି। ତ ଆଜି ଏତ୍କି ଏକା ଆମେ ଯେନ୍ଟା ବି ଭିଡ଼ିଓ କରିଥିଲି ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ଆଜି ମୁଇଁ ରହୁଛେଁ ଫ୍ରେଣ୍ଡ। ଯେନ୍ମାନଙ୍କୁ ଭଲ୍ ଲାଗିଥିବା ମୋର୍ ବ୍ଲଗ୍ ଦେଖିକରି ସିଓର ଲାଇକ୍ଟେ କରିଦଉଥିବେ ଆଉ କମେଣ୍ଟଟେ ବି ଦେବେ। ଆଉ ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ରହୁଛେଁ, ଫିର୍ ନେକ୍ସଟ ଦେଖା ହେମା। Bye bye.